ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ସ୍ୱାଗତ କରାଯାଉଛି।
ପ୍ରଭୁ ପ୍ରଭୁ।
ବର୍ତ୍ତମାନ ଆମେ ଏଇ ଯୋଉ କ୍ଷେତ୍ରରେ ବସିଛେ, ଗୁରୁକ୍ଷେତ୍ର ଯୋଉଟାକୁ କୁହାଯାଏ, କଟକ ଜୋବ୍ରା କାଳିଆ ବୋଦା।
ଜୟ ବିଶ୍ୱଗୁରୁ। ଆଜ୍ଞା ଆଜ୍ଞା।
ଇଏ ତ ବାଇଆ ପାଗଳଙ୍କର ଲୀଳା ଖେଳା ଏଠି ଚାଲେ।
ଆଜ୍ଞା ଆଜ୍ଞା।
ଇଏ ଯୋଉ ଅଦିନରେ ରଥଯାତ୍ରା ଯୋଉ ଚାଲୁଛି ବର୍ତ୍ତମାନ, ଆଉ ଏ ରଥଯାତ୍ରାର କ'ଣ ସବୁ ନିୟମ, କାହିଁକି ଅଦିନରେ ଏଠି ରଥଯାତ୍ରା ପାଳନ କରାଯାଏ?
ହଁ ହଁ ଆଜ୍ଞା, ଇଏ ହେଉଛି ସାରା ବିଶ୍ୱର ଗୁରୁ ହେଉଛନ୍ତି ବାୟା ପାଗଳ। ସେ ସିଦ୍ଧପୁରୁଷ ପଞ୍ଚସଖା, ଯେମିତି ଆମର ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ ଯେମିତି ପଞ୍ଚସଖା ଥିଲେ, ଏଠି ଆମର ଗୁରୁକ୍ଷେତ୍ର ଭିତରେ ସେମିତି ପଞ୍ଚସଖା ଅଛନ୍ତି। ବାୟା ପାଗଳ, ଧୁଣ୍ଡ, ଅଳସୁଆ, ତେଣୁ ଇଏ ହେଉଛନ୍ତି ପାଞ୍ଚ। ଏ ପାଞ୍ଚ ଜଣଙ୍କର ଏ କଳିଯୁଗରେ ଯେଉଁ ଆମର କହିଛନ୍ତି 12 ହାତ ଖଣ୍ଡା ଯେଉଁ ବାହାରିବ, ଏଇ ସେ ହେଉଛି ପୀଠ କାଳିଆ ବୋଦା, ଯିଏକି ଜୋବରା କାଳିଆ ବୋଦା। ଇଏ ଏଇଠି 12 ହାତ ଖଣ୍ଡା ମହାପୁରୁଷଙ୍କର କିମ୍ବଦନ୍ତୀ ଲେଖନୀ ଯିଏ 500 ବର୍ଷ ତଳେ ଲେଖିଦେଇ ଯାଇଥିଲେ, ସେଇଟା ଏଇଠି ଶତଶତିକା ପ୍ରମାଣ ହେବ। ତେଣୁ ସେଇ ବିଶ୍ୱଗୁରୁ ପାଗଳଙ୍କର 12 ମାସରେ 13 ପର୍ବ, ଯେମିତି ଆମର ଜଗନ୍ନାଥର ଜଗତରନାଥ ଜଗନ୍ନାଥ ମହାପ୍ରଭୁ ପୁରୁଷୋତ୍ତମ ଶ୍ରୀକ୍ଷେତ୍ର ଧାମରେ ସେମିତି ଯେମିତି ତାଙ୍କର 12 ମାସରେ 13 ଲୀଳା ହେଉଛି, ସେମିତି ଆମର ଏଇ ପ୍ରଭୁ ବିଶ୍ୱଗୁରୁ ପାଗଳ ବାୟାଦେବଙ୍କର କ୍ଷେତ୍ର ଭିତରେ ସେହିପରି 12 ମାସରେ 13 ଯାତ୍ରା ହେଉଛି। ଇଏ କ'ଣ ନା ଇଏ ହେଉଛି ପ୍ରଭୁଙ୍କର ନିର୍ଦ୍ଦେଶ। ସେଇ ନିର୍ଦ୍ଦେଶ ଆଜ୍ଞାରେ ପ୍ରଭୁଙ୍କର ରଥଯାତ୍ରା ହେଉଛି, ଯିଏକି ସିଏ ହୁଏ ଆଷାଢ଼ ମାସରେ, ଇଏ ହେଉଛନ୍ତି ଆମର ମଗୁଶୁର ମାସରେ। ଇଏ କ'ଣ ନା ଏ ପ୍ରଭୁଙ୍କର ଲୀଳା ପ୍ରଚାର ସବୁ ଶୂନ୍ୟ ମହାପୁରୁଷଙ୍କର ସବୁ ଆଜ୍ଞା। ତେଣୁ ସେ ହେଲେ ସିଦ୍ଧ ପୁରୁଷ, ଯିଏକି ତାଙ୍କୁ ଦର୍ଶନ କରିବା, ଦେଖିବା ମହାଭାଗ୍ୟର ପ୍ରୟୋଜନ। କ'ଣ ନା ଏ ଜାଗାରେ ସମସ୍ତେ ପ୍ରଭୁଙ୍କୁ ଦର୍ଶନ ପାଇବେନି। ତେଣୁ ଆଜି ଯାଏ ପାଗଳ ବାବା ବାବା କୁଆଡ଼େ ଯାଇଛନ୍ତି ଆଜି ବି କେହି କହିପାରିବେନି, ଯିଏକି ସିଏ ଭକ୍ତଙ୍କ ହୃଦୟରେ ସେ ଖେଳୁଛନ୍ତି। ତେଣୁ ସେ ରଥଯାତ୍ରା କରନ୍ତି, ସେଥିପାଇଁ କି ପ୍ରଭୁଙ୍କର ରଥଯାତ୍ରା ହେଉଛି। ଏ ରଥଯାତ୍ରା ଆଗରୁ ହେବା ସମୟରେ ବାବା ବସୁଥିଲେ ରଥରେ, ଠାକୁରଙ୍କୁ ପହଣ୍ଡି କରିକି ନିଆଯାଉଥିଲା ଯାଇକିନି ମାଉସୀ ମା ଘରେ। ଇଏ ହେଲା ଗୋଟେ ମାଉସୀ ମା, ଏଠି ଏ ମନ୍ଦିରରେ ମାଉସୀ ମାଙ୍କର ମନ୍ଦିର, ଏଇଠି ପୋଡ଼ ପିଠା ଭୋଗ ଲାଗେ। ଏଇ ମନ୍ଦିରରେ ମୁଁ ବର୍ତ୍ତମାନ ଯେଉଁ ମନ୍ଦିରରେ ବସିଛି, ଏଇଠି ପୋଡ଼ ପିଠା ଯେତେବେଳେ ପ୍ରଭୁ ଆସନ୍ତି, ଆସିଲେ ଏଇଠି ଠିଆ ହେଲେ ତାଙ୍କର ଏଇଠି ପ୍ରସାଦ, ପୋଡ଼ ପିଠା ପ୍ରସାଦ ହୁଏ। ତେଣୁ ଏଇ ସେଇ ପ୍ରଭୁଙ୍କର ଲୀଳା ଯୁଗାନୁଯୁଗାତେ ଲାଗି ରହିଛି, ଯେମିତି ପ୍ରଭୁ ଜଗନ୍ନାଥଙ୍କର ସେହିପରି ବିଶ୍ୱଗୁରୁ ପାଗଳ ଭାଇଙ୍କ ଲୀଳା ସେହିପରି ଲାଗି ରହିଛି। ନୀତିକାନ୍ତି ସବୁ ଗୋଟାଏ। ଏଠି ବାହୁଡ଼ା ଆଜି ବାହୁଡ଼ାରେ ପ୍ରଭୁ ସିଂହଦ୍ୱାରରେ ବିରାଜମାନ ହେଇଛନ୍ତି। ଆଜି ଅବଧୂତ ଅଛନ୍ତି।
ଏ କ୍ଷେତ୍ରର ଯୋଉଟା ରହିଛି କିମ୍ବଦନ୍ତୀ, ଯୋଉଟା କୁହାଯାଉଛି ମାଳିକା, କ'ଣ ଅଛି ଯେମିତି ମାଳିକା ଲୋକ ଏବେ ଯୋଉ ମାଳିକାକୁ ଭୟ କରୁଛନ୍ତି, କାଳିଆ ବୋଦାରେ ଏମିତି ଅଛି ସେଇ ମାଳିକା, ସେଇ ଜିନିଷଟା ଟିକେ କୁହନ୍ତୁ।
ଆଜ୍ଞା। ଆଜ୍ଞା, ଏଇଟା କହିବା କଥାଟା ହେଉଛି ପ୍ରକୃତ ସତ ଯେ କ'ଣ ନା ଆମର ମାଳିକା ଲେଖାରେ ଯେଉଁ କାଳିଆ ବୋଦାରେ 12 ହାତ ଖଣ୍ଡା ବାହାରିବ, ଏଇଟା ହେଉଛି ସୁନୀତ ସତ୍ୟ, ଯେ କି ଇଏ ହେଉଛି ପ୍ରଭୁଙ୍କର ନିର୍ଦ୍ଦେଶ ଆଉ ଆମର ପଞ୍ଚସଖା ଅଚ୍ୟୁତାନନ୍ଦଙ୍କର ନିର୍ଦ୍ଦେଶ। ଇଏ କ'ଣ ନା ପ୍ରଭୁ ଏ ଜିନିଷଟାକୁ ଗୁପ୍ତ କ'ଣ ନା ତମ୍ବା ପାତ୍ରରେ ଲେଖା ଅଛି। ଯେ ପ୍ରଭୁ ତମ୍ବା ପାତ୍ରରେ ଲେଖିଦେଇ ଯାଇଥିଲେ, ସେଇ ତମ୍ବା ପାତ୍ର ଦେହରେ ଏଇ 12 ହାତ ଖଣ୍ଡା କଥା ଲେଖା ଅଛି। ତେଣୁ ଆକୁ ଯେତେବେଳେ ସମୟ ହୋଇଗଲେ 46 ଅଙ୍କ ସବୁ ଲୀଳା ହୋଇଯିବ ଶେଷ, କଳଙ୍କି ମୂର୍ତ୍ତି ଲୟାଙ୍ଗରେ ଅଛନ୍ତି, ସମସ୍ତେ ସେତେବେଳକୁ ଦର୍ଶନ କରିବେ ପ୍ରଭୁ ଯେତେବେଳକୁ ବାହାରିବେ। ତେଣୁ ସିଏ ଆଜ୍ଞା ବର୍ତ୍ତମାନ ଏହି ସମୟରେ ପ୍ରଭୁଙ୍କର ରୂପ ଆଉ ଅରୂପ, ରୂପକୁ ଦେଖିବାକୁ ହେଲେ ପ୍ରଭୁ ପୁରୁଷୋତ୍ତମ ବସିଛନ୍ତି ଜଗତନାଥ ଜଗନ୍ନାଥ। ଅରୂପ କ'ଣ ନା ପ୍ରଭୁ ଏଠି ଦେହକୁ ଗୁପ୍ତ କରିଦେଇଛନ୍ତି, ଯେ କି ସେ ମୃତ୍ୟୁ ନୁହଁ, ସେ ନିଜେ ନିଜେ ସେଇ ପ୍ରଭୁଙ୍କ ପାଖରେ ସେ ରହିଯାଇଛନ୍ତି ଗୁପ୍ତରେ, ଜୀବିତ ଅଛନ୍ତି। କ'ଣ ନା ଗୋଟେ ଆମର ଅରକ୍ଷିତ ଦାସ ଓଳାଶୁଣି ସେ ଲେଖିଛନ୍ତି ଯେ ସାଧୁ ସୁଧର୍ମ ହେବ କେଉଁଠି ନା ଖଣ୍ଡଗିରିରେ। ଯେତେ ଗୁମ୍ଫା ସବୁ ରାସ୍ତା ଅଛି, ଏ ସବୁ ରାସ୍ତାର ଛକ ହେଉଛି ଖଣ୍ଡଗିରି। ଏପଟେ ବ୍ରହ୍ମପୁର ଗୋଟେ ଗୁମ୍ଫାନାସୀ ବୋଲି ଗୋଟେ ଜାଗା ଅଛି, ସେଠି ସାଧୁମାନେ ସହସ୍ର ବର୍ଷ ରହିଛନ୍ତି, ଯେ କି ସେମାନେ ଆହାର କରନ୍ତି ନାହିଁ, ଖାଲି ପବନ ଆହାର କରନ୍ତି। ସେମାନେ ଏବେ ବି ବଞ୍ଚିକି ଅଛନ୍ତି, ଧୂଳି ଧୂସର ହେଇକିନି ସେମିତି ଦେଖିବେ, ଦେହ ସାରା ସବୁ ବିଭୂତି ବୋଳା ହେଇଛି ତାଙ୍କର। ତାଙ୍କୁ ଦେଖିଲେ, ଆପଣ ଦର୍ଶନ କଲେ ନେତ୍ର ପବିତ୍ର, ଆତ୍ମା ପବିତ୍ର, ଯେ କି ଯାହାକୁ କଳନା କରିହେବ ନାହିଁ। ଚିଲିକା ମଝିରେ ସେ ରହିଛନ୍ତି ପ୍ରଭୁ, ଗୁମ୍ଫାନାସୀ ଯାହାକୁ କହନ୍ତି, ତାର ନାଁ ଅଛି ଏବେ ଯାଇ ବି ଗୁମ୍ଫାନାସୀ, ଯେ କି ମହାତ୍ମାମାନେ ତା ଭିତରେ ରହିଛନ୍ତି ସହସ୍ର ବର୍ଷ। ସେମାନେ ସବୁ ସେଇ ପାଣି ତଳେ, ସେ ଯେଉଁ ଗୁମ୍ଫା, ସେଠି ଯେଉଁ ଗୁମ୍ଫା ଅଛି, ସେଇ ଗୁମ୍ଫାରେ ପଶି ସବୁ ବାହାରିବେ ଖଣ୍ଡଗିରିରେ। ପୁରୀରେ ଗୁମ୍ଫା ଅଛି, ସେ ଗୁମ୍ଫାରେ ଆସି ସମସ୍ତେ ପହଞ୍ଚିବେ ସେଇ ଖଣ୍ଡଗିରିରେ। ଓଳାଶୁଣିରେ ଗୁମ୍ଫା ଅଛି, ସେ ଗୁମ୍ଫାରେ ଆସିକିନି ସେ ବି ପହଞ୍ଚିବେ ଏଇଠି। ଆହୁରି ଗୁମ୍ଫା ଅଛି କପିଳାସରେ, ପାହାଡ଼ରେ ଗୁମ୍ଫା ଅଛି, ଯେ କି ସେ ଗୁମ୍ଫାରେ ସବୁ ପ୍ରତ୍ୟେକ ଗୁମ୍ଫାରେ ପ୍ରଭୁ ଅନନ୍ତ ଜଗି ରହିଛନ୍ତି। ତାଙ୍କୁ ସହଜ କହିବା ନୁହଁ। ଯେ କ'ଣ ନା ସେ ଭିତରେ ଆପଣ ଯାଇଥିବେ କପିଳାସରେ, ଏନ୍ତୁଡ଼ିଶାଳ ଦେଖିଥିବେ, ଲବକୁଶ ଜନ୍ମ ହେଇଥିଲେ, ସେ ଗୋଟା କିମ୍ବଦନ୍ତୀ ପ୍ରଭୁଙ୍କ ପାଖରେ ହୁଏ। ପ୍ରଭୁ ଚନ୍ଦ୍ରଶେଖରଙ୍କୁ ଯେମିତି ଦର୍ଶନ କରି ଦେଖୁଛନ୍ତି, ଆଜି ପର୍ଯ୍ୟନ୍ତ ଯାହାକୁ କୁହାଯାଏ ଆକାଶ ଗଙ୍ଗା, ସବୁବେଳେ ସେଠି ଝରୁଛି ସେଇ ମହାପ୍ରଭୁ ଚନ୍ଦ୍ରଶେଖର କପିଳେଶ୍ୱରଙ୍କ ପାଖରେ। ସେଇଭଳି ଇଏ ମାଳିକା ବଚନ ଯେତେ ସବୁ କହୁଛନ୍ତି, ଇଏ କ'ଣ ନା ହେବ, ହେବ ନାହିଁ ବୋଲି ମିଛ ନୁହଁ, ହେବାଟା ସତ୍ୟ, କିନ୍ତୁ ତାର ସମୟ ହେଇ ଆସୁଛି। ଆହୁରି ସମୟ ଅଛି ଆଗକୁ, ବହୁତ ସମୟ ଅଛି। ଏଇ ଯେଉଁ ସବୁ ବିକୁଛନ୍ତି, କହନ୍ତି ନାହିଁ, ଗାଣ୍ଡି ହଲାକୁ ଟଙ୍କାଟା, ହରିନାମକୁ ଧୋକାଟା। ଆଜ୍ଞା, ଯେମିତି ଇଏ ସେମିତି ଇଏ ପେଟ ଚଳେଇବା ପାଇଁକି ଏସବୁ ବାହାରିଛନ୍ତି, ଯେତେ ସବୁ ବହି ବାହାର କରିକିନି ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି। ତେଣୁ ଯାହାଟା ହେବ ସେ କଥା ପ୍ରଭୁ ଜାଣନ୍ତି। ସିଏ ସେତେବେଳେ ନିର୍ଦ୍ଦେଶ ହେଇଯିବ, ଯେତେ ଜାଗାରେ 8ଟା ଚଣ୍ଡୀ ଏ ସମଗ୍ର ଚାରି ଦିଗରେ ଘେରିକି ଅଛନ୍ତି, ସିଏ ସେତେବେଳକୁ ପକେଇବେ, ସେତେବେଳକୁ ଦେଖିବେ ଇଏ ସବୁ ସମୟ ସରି ଆସିଲାଣି, 46 ଅଙ୍କ ହେଇଯିବ। 46 ଅଙ୍କ ହେଇଗଲେ ସବୁ କଳି ଧ୍ୱଂସ ହେବ। ହୀରାକୁଦ ଭଙ୍ଗ କ'ଣ କହୁଛନ୍ତି ମାଳିକାରେ ନା ହୀରାକୁଦ ଡ୍ୟାମ୍ ଭାଙ୍ଗିବ, ସେ ପାଣି ଆସିବ, ମୂଳରୁ ବିହନ ବଢ଼ିବ, ବୁଡ଼ିଯିବ। ଇଏ ଯେଉଁ ଗୋଟିଏ ଅଧେ ଯିଏ ବଞ୍ଚିଥିବେ, ଯିଏ କୂଳରେ ଲାଗିକି ରହିବେ, ବଣ ପାହାଡ଼ରେ ଲାଗି ରହିଗଲେ, ସିଏ କଳିକୁ ବିହନ ହେବ। ଯେ କ'ଣ ନା ସେ ପାଣି ଆସିବ, ଯେତେବେଳେ ହୀରାକୁଦ ଭାଙ୍ଗି ଯେତେବେଳେ ପାଣି ଆସିବ, ସେତେବେଳେ କ'ଣ ହେବ ନା ଯେଉଁ ଆମର ପ୍ରଭୁଙ୍କର ପତିତ ପାବନ ଅଛି, ସେ ପତିତ ପାବନକୁ ଛୁଇଁବ ସେ ସମୟ, ଯେତେବେଳେ ହୀରାକୁଦ ଡ୍ୟାମ୍ ଯେତେବେଳେ ଭାଙ୍ଗିବ। ତେଣୁ ସେ ବର୍ତ୍ତମାନ ସମୟ ହେଇନି, ବହୁତ ସମୟ ଅଛି ପ୍ରଭୁଙ୍କ ପାଖରେ ଆହୁରି। କାହିଁକିନା ସିଏ ହେଲେ ସବୁ ଦେବୀମାନେ ସବୁ ଆଗ ସଜାଗ ହେବେ। ବର୍ତ୍ତମାନ ମା ଦେବୀଙ୍କର ବିରଜାଙ୍କର ଡାକ ହେଇଗଲାଣି, ମା କାକଟପୁରବାସୀ ମା ମଙ୍ଗଳାଙ୍କର ଡାକ ହେଇଗଲାଣି, ଏସବୁ ଦେଖା ଦେଲେଣି, ଡାକ ଦେଲେଣି କେ ଜଣ। ତେଣୁ ଆ ଭିତରେ ସିଏ ହୁକୁମ ହେବ। ମାଆଙ୍କର ଯେତେ ଭକ୍ତ, ମା ସମଲେଶ୍ୱରୀଙ୍କର କେତେ ଭକ୍ତ, ମା ଶାରଳାଙ୍କର କେତେ ଭକ୍ତ, ମା ବିରଜାଙ୍କର ଯେତେ ଭକ୍ତ, ଏ ଗୁରୁକ୍ଷେତ୍ରରେ ବିଶ୍ୱଗୁରୁ ବାୟା ପାଗଳଙ୍କର ଯେତେ ଭକ୍ତ, ମହାପୁରୁଷ ପଞ୍ଚସଖାଙ୍କର ଯେତେ ଭକ୍ତ, ସମସ୍ତେ ଏକାଠି ହେବେ। ଭେଟାଭେଟି ହେବ କେଉଁଠି ନା ଏ କ୍ଷେତ୍ର ହେଉଛି ଗୁରୁକ୍ଷେତ୍ର, ଏହି ଜାଗାରେ ପରୀକ୍ଷା କରାହେବ। ମା ଶାରଳା ଏଠି ଆସି ରହିବେ। ଯେତେବେଳେ ହୀରାକୁଦ ଡ୍ୟାମ୍ ଯେତେବେଳେ ଭାଙ୍ଗିକି ଆସିବ, ଆପଣ ଜାଣୁଥିବେ 7 ତାଳ ଗଛ ପାଣି ଅଛି, ସେ ପାଣି ଯେତେବେଳେ ଆସିବ କିଭଳି ଆକାରରେ। ତେଣୁ ସମସ୍ତେ ଏ 8ଟା ଦେବୀ ଅଷ୍ଟଚଣ୍ଡୀ ସିଏ ଯେତେବେଳକୁ ଏଇ ଜୋବ୍ରାରେ ଯେତେବେଳେ ବିରାଜମାନ କରିବେ, ସେ ଆସି ଯେଉଁ ପହଞ୍ଚିବେ, ଏଇଠି ଯେଉଁ ପରୀକ୍ଷା ହେବ ଭକ୍ତମାନଙ୍କର, ଏଇଠି କ'ଣ ହେବ ନା ସେ ସବୁ ସେଇ ସମୟରେ ମା ଯୁଆଡ଼କୁ ହାତ ଦେଖେଇବେ, ଯୁଆଡ଼କୁ ଠାରିବେ, ସେ ମା ପାଣି ସେ ଗଙ୍ଗା ସେଇଆଡ଼େ ସେ ବୋହିକି ଯିବ। ଯୁଆଡ଼େ ଖାଇବା କଥା ଖାଇବ, ଏ କଟକ କିନ୍ତୁ ରହିବ। ଏଇଟା ସୁନିଶ୍ଚିନ୍ତ ମହାପୁରୁଷଙ୍କର ବାକ୍ୟ। ଯଦି ନ ରହିବ ତାହେଲେ ପରୀକ୍ଷାଟା ହେବ କେମିତି? ଭକ୍ତମାନେ ମେଳ ହେବେ କେମିତି? ତେଣୁ ରତ୍ନବଟରେ ଭକ୍ତମାନେ ମେଳ ହେବେ, ଆସି ରତ୍ନବଟରେ ମିଳିବେ। ରତ୍ନବଟଠାରେ ବ୍ରହ୍ମ ଏକାକ୍ଷର ପଚାରୁଥିବେ ଶାରଳା। ତେଣୁ ମା ସବୁ ଜାଗାରେ ଯିଏ ଯେତେ ଯାହାର ଭକ୍ତ ସେ ସମସ୍ତେ ଅଛନ୍ତି। ତେଣୁ ସେଇ ସମୟ ଆସିଗଲେ ଏ ଭକ୍ତମାନେ ଏକତ୍ରିତ ହେବେ, ଆସିକିନି ସେଇ ପରୀକ୍ଷା ସ୍ଥଳୀରେ ପହଞ୍ଚିବେ। ସେତେବେଳକୁ ପ୍ରଭୁ ପରୀକ୍ଷା ନେବେ, ଗୁରୁଦେବ ଥିବେ, ବିଶ୍ୱଗୁରୁ ବାୟାପାଗଳ ଥିବେ, ସେତେବେଳକୁ ତାଙ୍କରି ଆଗରେ ସବୁ ପରୀକ୍ଷା ଜିନିଷ ଗୁଡ଼ାକୁ ସବୁ ପ୍ରଚାର କରେ। ଦେଖନ୍ତୁ, ଯେମିତି ଆମର ପଞ୍ଚସଖା ଲେଖିଛନ୍ତି 1,46,000 ଗ୍ରନ୍ଥ, ସେମିତି ଆମର ଓଳାଶୁଣି ମହାପୁରୁଷ ଅରକ୍ଷିତ ଦାସ ଯିଏକି ସିଏ ଲେଖିଛନ୍ତି ମହିମଣ୍ଡଳ ଗୀତା ଖଣ୍ଡେ, ସେମିତି ଆମର ବିଶ୍ୱଗୁରୁ ବାୟାପାଗଳ ସିଏ ଲେଖିଛନ୍ତି ଖଣ୍ଡେ ବାୟା ଗୀତା, ଯିଏକି ଆପଣ ସେ କହୁଛି ମହାପୁରୁଷ କହିଥିଲେ ଯେ ଅଚ୍ୟୁତାନନ୍ଦଙ୍କୁ ଯେ ଆସିଥିଲେ ଯେ ଆରେ ଆଉ ଚାଲ ଗୋସେଇକି ନେଇକି ଯିବା, ଟିକେ ଶ୍ରୀକ୍ଷେତ୍ର ବୁଲିକି ଆସିବା। ସେଇ ଭକ୍ତର ଭକ୍ତ ଏଭଳିଆ, ଭୃତ୍ୟର ଭୃତ୍ୟ ସିଏ ଅରକ୍ଷିତ ଦାସ। ସେଇ ଆସିଥିଲେ ପଞ୍ଚସଖାଙ୍କୁ ନିଜର ଲେଙ୍ଗୁଟିରେ ଜଗନ୍ନାଥଙ୍କୁ ଦର୍ଶନ କରେଇଥିଲେ। ଯିଏ ମାଛ ଖାଇସାରିଲା ପରେ ଖାଲି ମୁଣ୍ଡଟି ଥିବ, ତା କଣ୍ଟାଟି ଲାଗିଥିବ, ସେଇ କଣ୍ଟାଟିକୁ ନେଇକିନି ଯେତେବେଳେ ପାଣିରେ ଛାଡ଼ିଦେବ, ସେ ଜିଅନ୍ତା ହେଇକିନି ସେ ମାଛ ଚାଲିଯାଏ। ଏଇଭଳିଆ ମହାପୁରୁଷ, ଏଭଳିଆ ତାଙ୍କର ସାଧନା, ଏଭଳିଆ ତାଙ୍କର ସବୁ ଦେଖିବା ପାଇଁ ସବୁ କିମ୍ବଦନ୍ତୀ ଛାଡ଼ି ଦେଇ ଯାଇଛନ୍ତି। ଜୟ ଜଗନ୍ନାଥ, ଜୟ ବିଶ୍ୱଗୁରୁ ବାୟା ପାଗଳ ଦେବ କି ଜୟ, ଜୟ ବିଶ୍ୱଗୁରୁ ବାୟା ପାଗଳ ଦେବ କି ଜୟ, ଜୟ ବିଶ୍ୱଗୁରୁ ବାୟା ପାଗଳ ଦେବ କି ଜୟ। ମୁଁ ମନ୍ଦିର ଭାଙ୍ଗି ପକେଇବି, ସେ କରିବା କରିବି, ଏସବୁ ଭକ୍ତଙ୍କର କାମ ନୁହଁ। ଏସବୁ ଭକ୍ତମାନେ କେବେ ଯେଉଁମାନେ ଦୀକ୍ଷିତ ହୋଇଛନ୍ତି, ପ୍ରଭୁଙ୍କର ସନାତନ ଧର୍ମରେ ଟେକ ରଖିଛନ୍ତି, ସେମାନେ କେବେ ଏମିତି କହିବେନି ଯେ ମୁଁ ମନ୍ଦିର ଭାଙ୍ଗିଦେବି। ସେ ଭାଙ୍ଗିବା ଲୋକ, ଭାଙ୍ଗିବା ଗଢ଼ିବା ଲୋକ ହେଉଛନ୍ତି ସେ ଜଣେ ଏକମାତ୍ର ବସିଛନ୍ତି ବିଶ୍ୱଗୁରୁ ବାୟା ପାଗଳ ମହାପ୍ରଭୁ ବିରାଜ ଆଦି ଅନାଦି, ଯାହାର ଅନ୍ତ ନାହିଁ, ଯାହାର ବର୍ଣ୍ଣନା କରି ହୁଏ ନାହିଁ, ସେ ପ୍ରଭୁ ବିରାଜମାନ ହେଇଛନ୍ତି ରୂପଦେହୀ। ସେ ହେଉଛନ୍ତି ଶ୍ରୀକ୍ଷେତ୍ରବାସୀ ପ୍ରଭୁ ଦାରୁ ବ୍ରହ୍ମ। ସେଇ ପ୍ରଭୁଙ୍କ ପାଖରେ ସବୁ ରହିଲା କିମ୍ବଦନ୍ତୀ ତାଙ୍କ ଉପରେ। ଆଗରେ ପ୍ରଭୁ 12 ମାସରେ 13 ପର୍ବ ଜଗନ୍ନାଥଙ୍କର, ତାଙ୍କର ଯେଉଁ ପେଡ଼ି, ଆମେ ଯେଉଁ ସୁନା ଯେଉଁ ଦେଖି ଆସୁଛେ, ମହଣ ମହଣ ସୁନା ପ୍ରଭୁ ଯେଉଁ ପିନ୍ଧୁଛନ୍ତି, ଇଏ ପ୍ରଭୁଙ୍କର 12ଟା ସଜ, 12ଟା ସିନ୍ଦୁକ। ଏଇ ଯେଉଁ ଅବିକା ଏସବୁ କ'ଣ ମୁଁ ଆଜ୍ଞା କହୁନି, ସେ ପ୍ରଭୁଙ୍କୁ କହୁଛନ୍ତି। ଏ ମା ମାଉସୀ ମା ପାଖରେ ବସିଛି, ସେ ମା କହୁଛନ୍ତି, ମୁଁ କହୁନାହିଁ। କ'ଣ ନା ପ୍ରଭୁଙ୍କର 12ଟା ସଜ, 12 ମାସରେ ସେ 12 ଥର ସୁନାବେଶ ହୁଅନ୍ତି। ତାର ସବୁ ଦିନ ନୀତିକାନ୍ତି ଆ ଭିତରେ ସବୁ ଅଛି। ସେ ଯେଉଁ ଜିନିଷକୁ ଦର୍ଶନ କରିବା ପାଇଁକି ଦେଖିବା ପାଇଁ ଆମେ କେତେ ସୁନା ଅଛି, ଆମେ ଓଜନ କରିଦେବା, ଆମେ କରିଦେବା, ଏସବୁ ମିଛ। କାହିଁକି ନା ପ୍ରଭୁଙ୍କର ଜିନିଷ ଅଛି, ପ୍ରଭୁ ରଖିଛନ୍ତି। ପ୍ରଭୁ ସେଥିପାଇଁ ଜଗୁଆଳି ରଖିଛି କାହାକୁ ନା ପ୍ରଭୁ ଲୋକନାଥଙ୍କୁ। ଏ ଲୋକନାଥଙ୍କୁ ଜଗୁଆଳି ରଖିଛନ୍ତି ଯେ କି ସେ ଭଣ୍ଡାର ଘରକୁ ଜଗି ଅଛନ୍ତି। ତା ଭିତରକୁ ଆମେ ନର ଲୋକ ଯାଇପାରିବା ନାହିଁ। କହିଲି ପରା, ଗୋଟିଏ କଙ୍କଣ ଯେଉଁ ବିଭୀଷଣକୁ ଆସି ଧରିଦେଇଥିଲେ, ଯେତେବେଳେ ଆସିଥିଲେ ଦର୍ଶନ କରିବା ପାଇଁକି ପ୍ରଭୁଙ୍କ ପାଖକୁ, ଏ ପଣ୍ଡାମାନେ ତାକୁ ଧରି ପକାଇଥିଲେ। ଧରି ପକାଇଲେ, ଏଇ ଯେଉଁ କଙ୍କଣଟି ମୁଁ ପିନ୍ଧିଛି ଦେଖୁଛନ୍ତି, ଏଇ କଙ୍କଣଟି ସେ ତାଙ୍କୁ ଛାଡ଼ି ଦେଇ ଯାଇଥିଲେ। ସେ କଙ୍କଣର ଓଜନ ହେଉଛି ଆଜ୍ଞା 2 ମହଣ, ମାନେ 2 କୁଇଣ୍ଟାଲ। ଅବିକା କିଏ ଅଛି ଗୋଟେ 2 କୁଇଣ୍ଟାଲ ଜିନିଷ କଡ଼ା ଗୋଟେ ପକାଇ ପାରିବେ? ତେଣୁ ସେସବୁ ପ୍ରଭୁଙ୍କ ପାଖରେ ମ୍ୟୁଜିୟମରେ ସବୁ ରହିଛି ସାଇତା ହେଇକିନି ସେ ପ୍ରଭୁଙ୍କ ପାଖରେ। ତେଣୁ ସବୁ ଲୀଳା ସବୁ କାଳିଆର ଲୀଳା, ସବୁ ଗୁରୁଦେବଙ୍କର ଲୀଳା। ସେଇ ସ୍ୱୟଂ ଗୁରୁ, ସେଇ ପରମ ବ୍ରହ୍ମ, ସେଇ ନିରାକାର ନିରଞ୍ଜନ, ସେଇ ମହାପ୍ରଭୁ ଆଦି ଅନନ୍ତ, ଯାହାକୁ ବିରାଜମାନ କରିଛନ୍ତି। ଦେଖନ୍ତୁ ସେ ଭଣ୍ଡାର ଘରରେ ସପ୍ତଫେଣୀ, ସପ୍ତଟା ମଣି ଦିହରେ ସେ ଯେ ବନ୍ଧା ହେଇକି ରହିଛନ୍ତି, ସପ୍ତଫେଣୀ ସେ ଯେବେ ସବୁବେଳେ ଜଗିକି ରହିଛନ୍ତି। ଆପଣ ଗଲେ ତା ଭିତରେ ଆଉ ବଞ୍ଚିବାର ଫେରିବା ନାହିଁ। ତେଣୁ କ'ଣ ନା ସେ ଯେଉଁ ରୂପ ହେଉଥିଲେ 12 ମାସରେ 13 ପର୍ବ ପ୍ରଭୁ ମଣିଷ ଭଳିଆ ସେ ପ୍ରଭୁ ବସିଥିଲେ, ପ୍ରଭୁ ଖାଉଥିଲେ, ସବୁ ଚାଲେ। ବର୍ତ୍ତମାନ କିଏ ଦର୍ଶନ କରୁଛନ୍ତି, ପାଉଛନ୍ତି? ସେ ଦର୍ଶନ ଆଉ ମିଳୁନାହିଁ। ପ୍ରଭୁ ଚୈତନ୍ୟ ଦେବ ଆସି ଟିକେ ଦର୍ଶନ କରିଥିଲେ। ଏବେ ବି ତାଙ୍କର ହାତ ମରା ଚିହ୍ନ ଅଛି କାନ୍ଥରେ। ସେଇଠି ସେ ଟିକେ ଲୁଚିକି ଦେଖିଥିଲେ ପ୍ରଭୁ କେଉଁ ଅବସ୍ଥାରେ ଖାଇଥିଲେ, ଛୋଟ ଛୋଟ ବାଳକ ହେଇକିନି କାଳିଆ ବଳିଆ ଦୁଇ ଜଣ ବସିକିନି। ଯେତେବେଳେ ଦେଖିବେ ଗରୁଡ଼ ସ୍ତମ୍ଭର ପଛପଟେ ସେଇ ପ୍ରଭୁଙ୍କର ରୁମ୍ଟି ଅଛି, ଯେଠି ନୀତିକାନ୍ତି ହୁଏ, ଭୋଗ ଲାଗୁ ହୁଏ, ସେଇଠି ପ୍ରଭୁ ଆସିକିନି ଖାଆନ୍ତି ସେଇଠି ସେଇ ବାଳକ ରୂପରେ। ସେଇ ପ୍ରଭୁଙ୍କର ଏ କିମ୍ବଦନ୍ତୀ କଥା କ'ଣ ମୁଁ କହିବି? ସେ ପ୍ରଭୁ ଯାହା ସ୍ମରଣ ଦେଉଛନ୍ତି ଆଉ ସେ ପ୍ରଭୁ ଯାହା କୁହାଇବାକୁ ସେ ମୁଖରେ ସେ ବାହାର କରୁଛନ୍ତି। ଏଇ ହେଲା ପ୍ରଭୁଙ୍କର ଅବଦାନ। ସେ ପ୍ରଭୁଙ୍କୁ ନିନ୍ଦି ହେବ ନାହିଁ। ନାଇଁ, କଳିଯୁଗରେ ଠାକୁର ବୋଇଲେ ଏକମାତ୍ର ଚାରି ଧାମ ବୁଲି ଆସନ୍ତୁ ଆଜ୍ଞା, କେଉଁଠି ପ୍ରଭୁଙ୍କୁ ଦର୍ଶନ ମିଳିବନି। ସେ ପ୍ରଭୁ ହେଉଛନ୍ତି ସ୍ୱୟଂ ଶ୍ରୀକ୍ଷେତ୍ରବାସୀ ଦାରୁ ବ୍ରହ୍ମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବିଶ୍ୱଗୁରୁ, ଜୟ ବିଶ୍ୱଗୁରୁ।